ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ଆହୁରି ଭଲରେ ଅଛି। ତ ସକାଳର ମୋର ସବୁ କାମ ସରିସାରିଲାଣି। ତାପରେ ମୁଁ ଏଠି ବସିଛି। ସମସ୍ତେ ଜଳଖିଆ ଖାଇସାରିଲେଣି, ମୁଁ ଏକା ବାକି ଅଛି। ତ ଚାହା ବିସ୍କୁଟଟା ମୋର କମ୍ପଲସରି ସକାଳେ ସବୁବେଳେ, ମାନେ ଆଉ କିଛି ତ ମୁଁ ଖାଇପାରେନି ସକାଳୁ ସକାଳୁ, ଆଉ ଚାହା ବିସ୍କୁଟ ଖାଏ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ବିସ୍କୁଟ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ କେଉଁମାନେ ଏଇ ବିସ୍କୁଟଟାକୁ ପସନ୍ଦ କରନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାହାରେ ନା ବହୁତ ଜୋର କାମ ହେଉଛି, ରାସ୍ତା କାମ, ତ ବହୁତ ଜୋର ଆବାଜ କରୁଛି, ଯେଉଁଟାକି ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଆଉ ମୁଁ ସେଥିପାଇଁ ଯେଉଁ ଭଏସ୍ ଫାଷ୍ଟ କହିଥିଲି ନା, ତାକୁ କାଟିକି ମୋ ପଛରେ ଭଏସ୍ ଦେଲି। ତ ଚାଲନ୍ତୁ, ଏଇ ବିସ୍କୁଟ ଖାଇନେବା। ଖାଇ ନେଇ ସାରିଲା ପରେ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ଆଗରେ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିନେବେ। ମୋର ତ ସକାଳୁ ଚାହା ବିସ୍କୁଟ ଖିଆ ସରିଲା ପରେ ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଆଜି ତ ହେଉଛି ରବିବାର, ଦେଖିବା କ'ଣ ହଜବେଣ୍ଡ ଆଣୁଛନ୍ତି। ସେ ତ ଆଣିବେନି କହୁଥିଲେ, କାରଣ ତାଙ୍କର ଟାଇମ୍ ହେଲାଣି, କାମ ଟାଇମ୍ ପଳେଇବା। ଯାହା ବି ହଉ, ଆଜି ଯାହା ବି ରୋଷେଇ କରିବି ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଠି ମୁଁ ହେଉଛୁ ବାଇଗଣୀ କରିବି, କାରଣ ହଜବେଣ୍ଡ କାଲି 2 କିଲୋ ବାଇଗଣ ନେଇ ଆସିଥିଲେ ଆଉ କହିଲେ ତାକୁ ଛାଣିକି ବାଇଗଣୀ କରିବା ପାଇଁ। ତ ତାଙ୍କୁ ମୁଁ ଦେଇଦେଇଛି, ସେ ଖାଇଦେଇକି ଗଲେଣି। ଆଉ ଏଠି ଆଉ ଯାହା ରହିଲା, ଆମେ ମା ପୁଅ 3 ଜଣ ଆଉ ମୋ ଶାଶୁ ମା ଖାଇବେ। ତ ଗରମ ଗରମ ବାଇଗଣୀକୁ ତା ସାଙ୍ଗକୁ ଗରମ ଗରମ ଚାହା, ତାହାର ଯେଉଁ ମଜା। ଆଉ ଯେ ଇଏ ଶୀତରେ ଗରମ ଗରମ ଚାହା ଆଉ ତା ସାଙ୍ଗକୁ ଯେକୌଣସି ଛଣାଛଣି ଜିନିଷ ହେଇଗଲେ ନା ପୁରା ଜମିଯିବ। ତ ଏଠି ମୋର ଛଣାଛଣି ପରେ ରୋଷେଇ ଆଜି କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ସଣ୍ଡେ, ଦେଖିବା କ'ଣ କରୁଛି। ଆଉ ହଜବେଣ୍ଡ ତ କିଛି ଆଣି ଦେଇନାହାନ୍ତି। ଚାଲନ୍ତୁ, ଗରମ ଗରମ ଚାହାକୁ ଆଉ ଗରମ ଗରମ ବାଇଗଣୀ ଖାଇ ନେଇ ସାରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
ଦେ କାହିଁକି ହଉନି ତ ଯାଉନି। ଆ ହୁଁ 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 କୁକୁର ହାତ ନା। ହୁଁ ହୁଁ ଏଇ ନେ, ହେଇ ହେଇ ଏଇ ଏଇ ପରା। ହଁ, ଗରମ ହେଇଛି, ଖାଅ।
ଆସିସାରିଲାଣି ଲୋ ବାବା, ଧୋଇ ଧୁଆଇକି ପରିଷ୍କାର କରିଦେଲାଣି। ଖାଇବ ବୋଲି ତାର ଯାଇକି କିଛି ଅଣା ହେଇନି ବୋଲି ଚିକେନ ନେଇକି ପଳେଇ ଆଇଛି। ଧୋଇ ଧୁଆଇକି ଆଣିକି ରଖ ରଖ, ଫ୍ରିଜରେ ରଖ, ଫ୍ରିଜରେ ରଖ। କାଢ଼, କାଢ଼ୁନୁ, ସେ ଜରି ସେଣେ ପକେଇବୁ। ଚିକେନ ମାନେ ଏତେ ଚିକେନ ପ୍ରିୟ ଆର, ଖାଲି ଚିକେନ, ଖାଲି ଚିକେନ। ଆଚ୍ଛା, ଚାଲନ୍ତୁ, ଏଠି ପରିବା ଆଣିକି ପକା ହେଇଛି, ଦେଖିବା କ'ଣ ରୋଷେଇ ହବ। ଚାଲନ୍ତୁ। ଏଇଠି ମୋର ବସିଛି ଭାତ। ଏଠି ଚାଉଳ ଧୋଇକି ନେଇ ଆସିଲି ଆଉ ଏଇଠି ମୁଁ ପକେଇବି। ରୋଷେଇ ଘରେ ଭାତ ବସେଇ ଦେଇକି ଆସିଲି। କାଲିକି ହଜବେଣ୍ଡ ରାତିରେ ପରିବା ଆଣିଥିଲେ, ତାକୁ କାଢ଼ି ନଥିଲି, ତ ଏଠି କାଢ଼ିକି ତାକୁ ସବୁ ରଖୁଛି। ଆଉ ଯେଉଁ ପୁଅ ଆଣିଛି ଚିକେନ, ତାକୁ ଅଲଗା ପ୍ରକାର ଟିକେ ରୋଷେଇ କରିବା। ତ ଆଜି ପୁଅ ଯାଇକି ମାର୍କେଟରୁ ନେଇ ଆସିଛି ଚିକେନ୍ 0.5 କିଲୋ, କାରଣ ତାର ଚିକେନ୍ ବହୁତ ପସନ୍ଦ। ଯେହେତୁ ଆଜି କିଛି ବି ଆସିନଥିଲା, ତ ସେଥିପାଇଁ ସିଏ ଯାଇକି 0.5 କିଲୋ ମାର୍କେଟରୁ ନେଇ ଆସିଲା ଚିକେନ୍। ତ ଆଜି ହେବ ଚିକେନ୍ ତରକାରୀ, ସେ ପୁଣି ଗ୍ରୀନ୍ ଚିକେନ୍ ତରକାରୀ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି। ତ ଏବେ ତ ଜାଣିଛନ୍ତି ବାଡ଼ି ବଗିଚାରେ ବହୁତ ସାରା ଧଣିଆ ପତ୍ର ହେଇଥିବ। ତ ମୁଁ ସେଇଟା ଆମ ବାଡ଼ିରୁ ନା ମେଞ୍ଚେ ଧଣିଆ ପତ୍ର ନେଇ ଆସିଲି। ଆଉ ଧଣିଆ ପତ୍ର ଆଣିକି ତାକୁ ନା ଧଣିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ତାକୁ ଭଲକି ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ଦେଇକି ସେ ଚିକେନରେ ଗୋଳେଇ ଦେଲି। ଆଉ ସବୁ ଗୁଣ୍ଡ ମସଲା ପକାଇ ଭଲକି ଟିକେ ଗୋଳେଇ ଦେଲି। ଏଠି କାମ ହେଉଛି ଯେଉଁ ନା ଭାରି ବିରକ୍ତ ଲାଗୁଛି। ଗୋଳେଇ ଦେଇ ସାରିଲା ପରେ ନା ଏଠି ନା ତେଲରେ ପକାଇଦେଲି ଗୋଟା ମସଲା, ତେଜପତ୍ର, ତା ସାଙ୍ଗକୁ ପିଆଜ ପକାଇକି ତାକୁ ଟିକେ ଭଲକି ଭାଜି ନେଲି। ଭାଜି ନେଇ ସାରିଲା ପରେ ସେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି ତା ଦେହରେ ପକାଇଦେଲି। ପକାଇ ଦେଇକି ତାକୁ ଭଲକି ଟିକେ କଷି ନେଲି। କଷି ସାରିଲା ପରେ ତା ଦେହରେ ପାଣି ଦେଇଦେଲି, ଗରମ ପାଣି। ତ ଗରମ ପାଣି ଦେଇ ସାରିଲା ପରେ ଗରମ ମସଲା ଆଉ ଟିକେ ଧଣିଆ ପତ୍ର ଦେଇଦେଲି। ତାପରେ ଆର ଟେଷ୍ଟ ପୁରା ଜବରଦସ୍ତ ଥିଲା। ନିହାତି ଭାବରେ ଥରେ ଏମିତି ଚିକେନ୍ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ। ତାପରେ ଏଠି ଖରାରେ ନା ବାହାରେ ଆମେ ସବୁ ଯା ଝିଆରୀମାନେ ବସିଗଲୁ ଖାଇବା ପାଇଁ। ଏଇ ଶୀତ ଦିନରେ ଏଇ ସୁଯୋଗଟା ମିଳେ ଯେଉଁଟାକି ବାହାରେ ବସିକି ଖାଇବାର ମଜାଟା ନେଉ। ବହୁତ ଭଲ ଲାଗେ ବାହାରେ ବସିକି ଖାଇବାର। ତ ଏଠି ଦେଖିପାରୁଥିବେ କାମ ଚାଲିଛି, ସରିନି। ଟାଇମ୍ ଆସିକି ହେଇଗଲାଣି 4ଟା। ତ କାମ ଚାଲିଛି, ମାନେ ଆମରି ଗେଟ୍ ପାଖଟା ହିଁ କାମ ହେଉଛି, ଏପଟେ ସବୁ କାମ ହେଇସାରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ତ ନିହାତି ଭାବରେ କରିଦେବେ।